ସମ୍ମାନୀୟ ଅତିଥି ବିଧାୟକ ଆଶ୍ରିତ ପଟ୍ଟନାୟକ ମହୋଦୟ, ସୁଦୀପ୍ତ ସାର୍ ଆଣ୍ଡ ଆଜି ଉପସ୍ଥିତ ଥିବା ସମସ୍ତ ନାଟ୍ୟପ୍ରେମୀ ଭାଇ ଓ ଭଉଣୀମାନେ, ନାଟ୍ୟ ସମ୍ବନ୍ଧରେ ମୋର ବହୁତ ଇଣ୍ଟରେଷ୍ଟ କି ଅଭିଜ୍ଞତା ନଥିଲେ ମଧ୍ୟ ବିପ୍ଳବ ବାବୁଙ୍କ ସାଥିରେ ମୋର ଯେଉଁ ରିଲେସନ୍ ମୋର ୱାର୍କ ପ୍ଲେସ୍ରେ, ସେତେବେଳେ ସିଏ ଯେଉଁ ନାଟକ କରନ୍ତି ବା ସେ ଉପରେ ଯେଉଁ ଡିସ୍କସନ୍ କରନ୍ତି, ସେଇଥିରୁ ମୁଁ ବହୁତ ମାତ୍ରାରେ ଇନ୍ସପାୟାର୍ଡ। ତ ଆଜି ଯେତେବେଳେ କହିଲେ ଆସିବା ପାଇଁ ଏ ମଞ୍ଚକୁ, ମୁଁ ବିନା ଦ୍ୱିଧାରେ, ବିନା କୁଣ୍ଠା ଇଏରେ, ୱିଦାଉଟ୍ ଏନି ହେଜିଟେସନ୍ ମୁଁ ଆସିଗଲି ଆଜି। ଆଣ୍ଡ ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରେ ଏଇ ନାଟ୍ୟ ମଞ୍ଚର, ନାଟ୍ୟ ଧାରାର ଏବଂ ନାଟ୍ୟ ଯେଉଁ ବିଲୁପ୍ତ ପ୍ରାୟ ହେଇଯାଉଛି ଆମର ଥିଏଟର କଲଚରଟା, ସେଇଟା କେମିତି ବଞ୍ଚି ରହୁ ଏବଂ ଏଇ ଟ୍ରାଡିସନ୍, ଏଇ କଲଚରଟା, ଯେହେତୁ ଏଇଟା ବୁଦ୍ଧିଜୀବୀ ମାନଙ୍କର ଗୋଟେ ଏଣ୍ଟରଟେନମେଣ୍ଟ ବୋଲିକି କୁହାଯିବ, not like any common ମ୍ୟାନଙ୍କର ପାଇଁ ନୁହଁ, କିନ୍ତୁ ଇଣ୍ଟେଲେକ୍ଚୁଆଲ ଲୋକ ଏବଂ ଏଇଟାକୁ ବୁଝନ୍ତୁ ଏବଂ ସମସ୍ତେ ନାଟ୍ୟ ଚେତନା ସହିତ ଅନୁପ୍ରାଣିତ ହୁଅନ୍ତୁ ଏବଂ ଆକୁ ପ୍ରୋତ୍ସାହନ କରନ୍ତୁ ଏବଂ ଏଇ ନାଟ୍ୟ ଧାରା ଉତ୍ତରୋତ୍ତର ଉନ୍ନତି କରୁ, ଏଇଟା ମୋର କାମନା। Thank you.
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସୁଦୀପ୍ତ ରାୟ ମହୋଦୟଙ୍କୁ, ସେ ଆପଣମାନଙ୍କୁ ନାଟକ ଏବଂ ତାଙ୍କ ଜୀବନ ଏ ବିଷୟରେ ଆପଣଙ୍କୁ ଦୁଇ ପଦ କହିବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସଭାପତି ମହୋଦୟ, ପିପିଲିର ମାନ୍ୟବର ବିଧାୟକ ଶ୍ରୀ ଆଶିଷ ପଟ୍ଟନାୟକ, ଡକ୍ଟର ସୀତା ମହାନ୍ତି ମହୋଦୟା, ଓଡ଼ିଶା ସରକାରର ବରିଷ୍ଠ ପ୍ରଶାସିକା ଏବଂ ଯାହାଙ୍କ ନିର୍ଦ୍ଦେଶରେ ମୁଁ ଏଠିକି ଆସିଛି, ସେ ହେଉଛନ୍ତି ବିପ୍ଳବ କେଶରୀ ଶତପଥୀ, ଯାହାଙ୍କୁ ରାମୁ ବୋଲି ଜଟଣୀରେ ସମସ୍ତେ ଜାଣନ୍ତି। ମୁଁ ପିଲାଦିନେ ସ୍କୁଲ ପଢ଼ିଲା ବେଳେ ଡ୍ରାମା ଫ୍ରାମାରେ ପାର୍ଟ କରେ। କଳା, ସଂସ୍କୃତି, ମେଲୋଡ଼ି, ଯାତ୍ରା ଦେଖିବାକୁ ଆମେ ସାଇକେଲରେ ଡେଲାଙ୍ଗ, ପିପିଲି, ଉତ୍ତରାଣୀ, ବଳଙ୍ଗା, ଜଟଣୀ ସବୁଆଡ଼େ ହରିହରପୁର ଯାଉ। କିନ୍ତୁ ଗୋଟେ ଡ୍ରାମା ମୁଁ ଆସିଥିଲି ରବୀନ୍ଦ୍ର ମଣ୍ଡପରେ, ଗୋଟେ ବିପ୍ଳବ ଶତପଥୀ ଡାକିଥିଲେ, ଅଯୋଗ୍ୟ ରାଜା। ମୁଁ ଓଡ଼ିଆରେ ଯେତେ ଡ୍ରାମା ଦେଖିଛି, ସବୁ ବେଷ୍ଟ ଡ୍ରାମା ମୁଁ କହିବି ମୋ ଜୀବନରେ। ଆଉ ଗୋଟେ ଡ୍ରାମା ମୁଁ ନାଟକ ଗୋଟେ ପାର୍ଲାମେଣ୍ଟର ଅଡ଼ିଟୋରିୟମ ଦେଖିଥିଲି, ଶତ୍ରୁଘ୍ନ ସିହ୍ନାଙ୍କର ପତି ପତ୍ନୀ ଅର ଓ ନା କ'ଣ ସେ ନାଟକ ନାଁ, ବହୁତ ଇମ୍ପ୍ରେସିଭ ନାଟକ, ପ୍ରାକ୍ଟିକାଲ ନାଟକ ଥିଲା। ଆଉ ଗୋଟେ ଆମେ ସମସ୍ତେ, ମୁଁ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା, ଆମେ ଗୋଟେ 2005 ମସିହାରେ ଏଇ ଆପଣ ଯେଉଁମାନେ ନାଟ୍ୟ ଇନଭଲ୍ଭ ନାଁ ଶୁଣିଥିବେ, ମହାରାଷ୍ଟ୍ରରେ ଡ୍ରାମା ହେଉଛି ଜାନ୍ତା ରାଜା। ନାଟକ ନାଁ ହେଉଛି ଜାନ୍ତା ରାଜା। ଶିବାଜୀଙ୍କ ଉପରେ ନାଟକ। ମାନେ ସେ ପ୍ରାକ୍ଟିକାଲ ଘୋଡ଼ା ଆସିବ ବି ଆପଣଙ୍କୁ ଡ୍ରାମା ଭିତରେ, ପୁରା ମଞ୍ଚ ତଳେ ଶିବାଜୀ ଘୋଡ଼ାରେ ଯାଉଥିବେ ପୁରା, ମାନେ ଏତେ ଇମ୍ପ୍ରେସିଭ। ସେ ସମୟରେ ଲାଲକୃଷ୍ଣ ଆଡଭାନୀ ଡେପୁଟି ପ୍ରାଇମ୍ ମିନିଷ୍ଟର ମଧ୍ୟ କହିଲେ, ମୁଁ ଏମିତି ଡ୍ରାମା ଦେଖିନି, କେତେ ଡ୍ରାମା ଏମିତି ଦେଖିଛି। ସେ ସମୟରେ ଆମର କିଛି ବିଧାୟକ ବନ୍ଧୁ କରିଥିଲେ, ଓଡ଼ିଶାରେ ଆମେ ଏମିତି ଖାରବେଳଙ୍କ ପାଇଁ କରିବା। ତେଣୁ ୟାକୁ ମଧ୍ୟ ବହୁତ କରାଯାଇପାରିବ। ମୁଁ ଯେତିକି ଜାଣିଛି, ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯେତେବେଳେ ନାଟକ ପ୍ରତି ଆଗ୍ରହ କମିଯାଉଛି, ସେତେବେଳେ ଆପଣମାନେ ଆସୁଛନ୍ତି, ପ୍ରେରଣା ଦେଉଛନ୍ତି, ପହଞ୍ଚୁଛନ୍ତି। ଆଉ ମୋତେ ଲାଗେ ନାଟକ ପାଇଁ ସବୁବେଳେ ଶାସକ ଦଳ, ସରକାରର ପୃଷ୍ଠପୋଷକ ଦରକାର। ଆମେ ଯେମିତି ପିଲାଦିନେ ଶୁଣିଛୁ, ପଢ଼ିଛୁ, ବିନାଶରେ କବିତା ବନିତା ଲତା, ସେମିତି ନାଟକକୁ ମଧ୍ୟ ପୃଷ୍ଠପୋଷକ ନହେଲେ ହେବ ନାହିଁ। ମୁଁ ଗୋଟେ ଉଦାହରଣ ଦେବି। ଜଟଣୀରେ ଆମର ଗୋଟିଏ 97 ବର୍ଷର ମଣ୍ଡପ ଅଛି, ନାଟ୍ୟ ମଣ୍ଡପ, ଯେଉଁ ମଣ୍ଡପରୁ ସୁଜାତା ଆନନ୍ଦ, ବିଜୟ ମିଶ୍ର ସିନେମା ଷ୍ଟାର ଆଉ ଅନ୍ୟାନ୍ୟ ବହୁତ ନାଁ ଅଛି, କମେଡ଼ିଆନ ମଧ୍ୟ, ଆମ ରାଜୁ ମିଶ୍ର ଫିଲ୍ମ ଡାଇରେକ୍ଟର, ସିଏ ମଧ୍ୟ ସେଠି ଡାଇରେକ୍ସନ ଦିଅନ୍ତି, ଯାହା ସହିତ ମୁଁ ବହୁତ କ୍ଲୋଜ୍। କିନ୍ତୁ ସେ ମଣ୍ଡପର ପୁନରୁଦ୍ଧାର ପାଇଁ ବିପ୍ଳବ ଶତପଥୀ ବୋଧେ ସବୁ ଦ୍ୱାର ଠକ୍ କରିଛନ୍ତି, ମୋତେ ବି କହିଛନ୍ତି, ମୁଁ ବି ଚେଷ୍ଟା କରିଛି, କିନ୍ତୁ ଟଙ୍କାଟା ବି କେହି ଦେଇପାରୁନାହାନ୍ତି। ସେ କିନ୍ତୁ ତାର ପୁନରୁଦ୍ଧାର ଲାଗିଛନ୍ତି, କରୁଛନ୍ତି। ମାନେ ଇଏ ହେଉଛି କି ବାସ୍ତବ ସ୍ଥିତି। ତେଣୁ ମୁଁ ମାନ୍ୟବର ବିଧାୟକ ଅଛନ୍ତି, ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ ଟିକେ ପ୍ରଭାବିତ କରିବେ ଏ ବିଷୟରେ, ଯେମିତି ନାଟକ କରୁଥିବା ଅନୁଷ୍ଠାନ ଗୁଡ଼ିକ, ନାଟକ ମଣ୍ଡପ ଗୁଡ଼ିକ ଆହୁରି ସରସ, ସୁନ୍ଦର, ଆକର୍ଷଣୀୟ ହେବ, ଯାହାଦ୍ୱାରା କି ଯୁବ ସମାଜ ତାକୁ ଆକର୍ଷିତ ହେବେ।
ଏବଂ ପୁନର୍ବାର ଆପଣ ସଭାପତି ମହୋଦୟ, କର୍ମକର୍ତ୍ତାମାନେ ଏବଂ ରଘୁ ଭାଇ, ସାନ ଭାଇ ରଘୁ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ପୁନର୍ବାର ଧନ୍ୟବାଦ ଦେଉଛି ଏବଂ ମାନ୍ୟବର ବିଧାୟକ ଆମ ସହିତ ଯୋଗ ଦେଇଥିବାରୁ ମୁଁ ବେଶୀ ଗର୍ବ ଅନୁଭବ କରୁଛି ଯେ ଆମକୁ ନିଶ୍ଚୟ ବଡ଼ ପୁସ୍ତକ ଚାକିରି ମିଳିବ। ମୋର ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ରାୟ। ବର୍ତ୍ତମାନ ଆମେ ଅପେକ୍ଷା କରିବା ନିହାତି ଭାବରେ ଆମର ମୁଖ୍ୟ ଆଶିଷ କୁମାର ପଟ୍ଟନାୟକ, ଯିଏ ଆମର ଅଛନ୍ତି ବିଧାୟକ ପିପିଲିର, ସେ ନାଟକ ଦେଖିବାକୁ ଆସିଛନ୍ତି, ଆଗରୁ ନାଟକ ଦେଖିଛନ୍ତି ଏବଂ ବିଶେଷ ଭାବରେ ନାଟ୍ୟଧାରାର ନାଟକ ଦେଖିବା ପାଇଁ ଆସିଛନ୍ତି ଯେତେବେଳେ, ତ ଦର୍ଶକ ହିସାବରେ ଏବଂ ଅତିଥି ହିସାବରେ ସେ ଆପଣଙ୍କୁ ଦୁଇ ପଦ ଶୁଣିବେ।
ଜୟ ଜଗନ୍ନାଥ। ଆଜି ଭଞ୍ଜ କଳା ମଣ୍ଡପରେ ଓଡ଼ିଶାର ନାଟକ ମହାସଂଘ ତରଫରୁ ପ୍ରତି ମାସରେ ଯେଉଁଭଳି ଭାବରେ 1, 2, 3 ତାରିଖରେ ଏଠାରେ ବିଭିନ୍ନ ନାଟକ ପରିବେଷଣ କରାଯାଉଛି, ସେଭଳି ଭାବରେ ଆଜି ଗୋଟିଏ ଦିନ ମୋର ସୌଭାଗ୍ୟ। ମୁଁ ଧନ୍ୟବାଦ ଦେବି ସଭାପତି ମହୋଦୟଙ୍କୁ ଏବଂ ଏ କର୍ମକର୍ତ୍ତା ନାଟକ ଏକାଡେମୀର ଏବଂ ବିପ୍ଳବ ବାବୁଙ୍କୁ, ଯାହାଙ୍କ ଅନୁରୋଧ ରକ୍ଷା କରି ମୁଁ ହଁ ଯିବି। ମଞ୍ଚରେ ଉପସ୍ଥିତ ଅଛନ୍ତି ମୋର ବଡ଼ ଭାଇ ସୁଦୀପ୍ତ ରାୟ ମହୋଦୟ ଏବଂ ମଞ୍ଚରେ ଓଡ଼ିଶା ସରକାରଙ୍କର ପ୍ରଶାସନିକ ଅଧିକାରୀ ଡକ୍ଟର ସ୍ମିତା ମହାନ୍ତି ମହୋଦୟ ଅଛନ୍ତି ଏବଂ ଏ ନାଟକକୁ ଯିଏ ବଞ୍ଚେଇ ରଖୁଛନ୍ତି, କଳାକାରମାନଙ୍କୁ ଯିଏ ବଞ୍ଚେଇ ରଖୁଛନ୍ତି, ସେମାନଙ୍କର ଈଶ୍ୱର ଯେଉଁମାନେ ଆପଣମାନେ ସମ୍ମୁଖରେ ବସିଛନ୍ତି, ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଡ୍ରାମା ଆଉ ନାଟକ ଏ ମୋର ଗୋଟେ ଛୁଆଦିନୁ ମୋର ଅଭ୍ୟାସ ରହିଛି, କାରଣ ମୁଁ ଗାଁରେ ବଢ଼ିକି ଆସିଛି। ଗାଁରେ ବିଭିନ୍ନ ସେତେବେଳେ ନାଟକ କରାଯାଉଥିଲା ଏବଂ ଆମେ ସ୍କୁଲରେ ପଢ଼ିଲା ବେଳେ ମୋ ସ୍କୁଲରେ ପ୍ରତିବର୍ଷ ଡ୍ରାମା କରାଯାଏ ଏବଂ ମୁଁ ବି ଗୋଟେ ଥର ଭାଗ ନେଇଥିଲି ତା ଦେହରେ। ଏବଂ ସେତେବେଳେ ମୋର ଛୁଆବେଳେ ପୁରା ମନେ ଅଛି କିଭଳି ଭାବରେ ଗାଁରେ ଆମର ଡ୍ରାମା ହେବ, ସବୁ ଅର୍ଗାନାଇଜ ହେବ, ଆର୍ଟିଷ୍ଟ ଆସିବେ। ତେଣୁ ସେଇ କଥାକୁ ଏବେ ମନେ ପଡ଼ୁଛି ଯେ କଳା ସଂସ୍କୃତି ଆଜି 2024 ମସିହାରେ ଆମର କଳା ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଏ ଯେଉଁ ନାଟକ ଏକାଡେମୀ, ବିପ୍ଳବ ବାବୁ ଏବଂ ତାଙ୍କ ଟିମ୍, ଆପଣମାନଙ୍କର ଯେଉଁ ଉଦ୍ୟମ ଜାରି ରହିଛି, ମୁଁ ୟାକୁ ଭୂୟସୀ ପ୍ରଶଂସା କରୁଛି। ଯାହା ହଉ, ଆପଣ କଳାଟାକୁ ବଞ୍ଚେଇ ରଖିବା ପାଇଁ, କଳା ସଂସ୍କୃତି ଏବଂ ଏ ନାଟକଟାକୁ ବଞ୍ଚେଇ ରଖିବା ପାଇଁ ଆପଣମାନଙ୍କର ଯେଉଁ ପ୍ରୟାସ ରହିଛି, ତେଣୁ ଆଉଥରେ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଯାହା ହଉ, ଆପଣମାନେ ଆମର କଳା ସଂସ୍କୃତିକି ବଞ୍ଚେଇ ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଭାଇ ଭଳି ଯୋଡ଼ି ହେଇଛି ନାଟକ ଏକାଡେମୀ ସହିତ, ଆପଣମାନଙ୍କ ସହିତ। ତେଣୁ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। କିଭଳି ଭାବରେ ଆମର ଏ କଳା ସଂସ୍କୃତିକି ବଞ୍ଚେଇ ରଖିବା, କଳାକାରମାନଙ୍କୁ ବଞ୍ଚେଇ ରଖିବା ଏବଂ ଏ ଗୁରୁଜନମାନଙ୍କୁ ନାଟକ କିଭଳି ଭାବରେ ପରିବେଷଣ କରିବା, ତାଙ୍କର ମନୋରଞ୍ଜନ କରିବା। ଆପଣମାନେ ଫିଲ୍ମ ଦେଖୁଛନ୍ତି ଏବଂ ନାଟକ ଦେଖିବେ, ଯାତ୍ରା ଦେଖିବେ, ତାର ବହୁତ ଅନୁଭୂତି ଅଲଗା। ତେଣୁ ଯାହା ହଉ, ମୁଁ ଆଉଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋତେ ଏଠି ଡାକି ବିପ୍ଳବ ବାବୁ ସୁଯୋଗ ଦେଇଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, କଳାକାର ଭାଇମାନେ ଏମିତି କଳା ପରିବେଷଣ କରିଥାନ୍ତୁ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବାଣୀକି ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା କି।